ମାହାଙ୍ଗା ଡବଲ ମର୍ଡର ଘଟଣା ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ହେଲେ ରାଜ୍ୟ ପ୍ରଭାରୀ ଆଜି ଆସିଥିଲେ, ରାଜ୍ୟ ବିଜେପିର ପ୍ରଭାରୀ, ଏବଂ ସେ ସିଧାସଳଖ କହିଛନ୍ତି ପୋଲିସ ଉପରେ ଚାପ ପ୍ରୟୋଗ ହେଉଛି, ଯାହାଦ୍ୱାରା ପୋଲିସ ନିଷ୍କ୍ରିୟ ହୋଇଯାଉଛି। ତେବେ ସିଧାସଳଖ ଅଞ୍ଚଳର ଜଣେ ଯୁବ ବିଜେପି ନେତାଙ୍କ ସହିତ ଆମେ କଥା ହେବା, ଆପଣଙ୍କୁ ସ୍ୱାଗତ କରିବି। ପୋଲିସ ତ ଘଟଣାରେ 6 ଜଣଙ୍କୁ ଗିରଫ କରିସାରିଲାଣି, ତାପରେ ବି ଆପଣ କାହିଁ କହୁଛନ୍ତି ଯେ ତଦନ୍ତ ଯେମିତି ହେବା କଥା ହେଉନାହିଁ?
ଏତଲାରେ 13 ଜଣଙ୍କର ନାଁ ଏତଲା ଅଛି। ସମସ୍ତ 13 ଜଣଙ୍କ ଗିରଫ ଏବଂ ତଦନ୍ତ ପରେ ଗିରଫ ହେଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଦାବି ରହିବ ଏବଂ ପୋଲିସ ତାର ତଦନ୍ତ କରୁଛନ୍ତି। ଆଜିକି 7 ଦିନ ହେଇଛି, 6 ଦିନ ହେଇଛି, ଆହୁରି ତଦନ୍ତ କରିବେ। ପୋଲିସ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ଏସ୍ପି ରୁରାଲ ପରଦିନ ତାଙ୍କର ପ୍ରେସମିଟ୍ରେ ଯାହା କହିଲେ ଯେ 4 ଜଣ ଆକ୍ୟୁଜ୍ ଧରିଛନ୍ତି, ଆଗାମୀ ଦିନରେ ଡେ ଟୁ ଡେ କଥାଟା ଆଗେଇବେ। 4 ଥିଲା, କାଲି 5 ହେଇଛି, ଆଜି 6 ହେଇଛି, କାଲି 7 ହେବ। ଆମେ ଆଶା ରଖୁଛୁ ଏସ୍ପି ରୁରାଲଙ୍କ ଉପରେ ମୋର ବ୍ୟକ୍ତିଗତ ଭାବରେ ଭରସା ଅଛି, 13 ଜଣଙ୍କୁ ସଠିକ୍ ତଦନ୍ତ କରିବେ ଏବଂ ଏ ଯେଉଁ ହତ୍ୟାକାରୀଙ୍କୁ ନ୍ୟାୟ ଦେବେ, ଏଇଟା ନିଶ୍ଚିତ ଭାବରେ।
13 ଜଣ ଆପଣ କହୁଛନ୍ତି, 13 ଜଣଙ୍କୁ ଗିରଫ କରାଯିବ, ଯାହା ଯାହା ଲେଖା ହେଇଛି। ଆଉ ତଦନ୍ତ କରାଯାଇ ଗିରଫ, ତଦନ୍ତ କରାଯାଇ ଗିରଫ କରାଯାଏ।
ତଦନ୍ତ କରାଯାଇକି ଗିରଫ
ଯେଉଁ ନିର୍ଦ୍ଦିଷ୍ଟ ନାଁକୁ ନେଇ ଏଠି ଚର୍ଚ୍ଚା ହେଉଛି, ତାଙ୍କର ପ୍ରରୋଚନା ହେଇଛି, ତାଙ୍କୁ କାହିଁ ଗିରଫ କରାଯାଉନାହିଁ କିମ୍ବା ତାଙ୍କୁ କାହିଁ ଜେରା କରାଯାଉନାହିଁ? ମୋତେ ଆପଣ କୁହନ୍ତୁ, ତାଙ୍କ ବିରୁଦ୍ଧରେ ପୋଲିସ ଯଦି ପ୍ରମାଣ ପାଇଲା ତେବେ ଜେରା କରିବ, ଯଦି ପ୍ରମାଣ ନ ପାଉଛି?
ଆଜ୍ଞା, ତାଙ୍କୁ ଜେରା କରିବ, ଜେରା କରିବନି, ଗିରଫ କରିବ, କରିବନି, ଏ ଦାୟିତ୍ୱଟା ସମ୍ପୂର୍ଣ୍ଣ ଭାବେ ସରକାରଙ୍କର ବା ପୋଲିସଙ୍କର। କିନ୍ତୁ ଯେହେତୁ ଏତଲାକାରୀ ଏତଲାରେ ତାଙ୍କ ନାଁଟା ଦେଇଛନ୍ତି, ପୋଲିସ ତାଙ୍କୁ ନାଁଟା 120 ବିରେ ଏଣ୍ଟ୍ରି କରିଛନ୍ତି ଏବଂ ସେଇଟା ଏତଲାର 13 ନମ୍ବର ମୁଦାଲା ସେ ଅଛନ୍ତି। ଆମେ ନିଶ୍ଚିନ୍ତ ଏ ଅଞ୍ଚଳର ଜନସାଧାରଣ ହିସାବରେ, ଖାଲି ଯେ ବିରୋଧୀ ଦଳ ହିସାବରେ ନୁହଁ, ଜନସାଧାରଣ ହିସାବରେ ଦାବି କରିବୁ। ଏବଂ ଯେଉଁଦିନ ଆପଣଙ୍କ ଚ୍ୟାନେଲରେ ଯେଉଁ ବିଧାୟକ ଯେଉଁ ଭଳିଆ ମନ୍ତବ୍ୟ ଦେଇଛନ୍ତି ଯେ 27 ତାରିଖ ଦିନ ଘଟଣାରୁ ଏଭଳି ଘଟଣା ଘଟିଛି, ସେ ଇନଡାଇରେକ୍ଟଲି ମାନି ଯାଉଛନ୍ତି ମୁଁ ସବୁ ଜାଣିଛି ବୋଲି। ସେଦିନ ବି ଯେଉଁ କଥା ବିଧାୟକ କହିଲେ, ଗତକାଲି ମୂଳ ଆକ୍ୟୁଜ ଯାହା ପୋଲିସ କହୁଛନ୍ତି ପଞ୍ଚାନନ ସେଠୀ ମଧ୍ୟ ସମାନ କଥା କହିଲେ। ଏ କଥା ବିବାଦକୁ ବିଧାୟକ ନିଜେ ନେଉଛନ୍ତି, ସେ ପୂର୍ଣ୍ଣ ହିସାବରେ ପୋଲିସ ଉପରେ ଛାଡ଼ିଦେବା ଦରକାର। ପୋଲିସ ଯେଉଁଟା ତଦନ୍ତ କରିବ, ଯାହା ଦୋଷୀ ଦେବ, ବିଧାୟକ ମାନିଯିବା ଦରକାର। ସିଏ କାହିଁକି ମଝିରେ ବିବାଦକୁ ନେଉଛନ୍ତି?
ଆଉ ଗୋଟେ ସବୁଠୁ ବଡ଼ କଥା, ବହୁତ ଅଭିଯୁକ୍ତ ଅଛନ୍ତି, ହେଲେ ତା ଭିତରେ ପଞ୍ଚାନନ ଯେଭଳି କାଲି କୋର୍ଟରେ କହିଲା କି ମୋତେ ମାରିଥିଲେ ବୋଲି ମୁଁ ତାଙ୍କୁ ପ୍ରତିଶୋଧ ପରାୟଣ ମାଇଲି, ମୁଁ ଏଇଠି ଖଣ୍ଡା ଲୁଚାଇଥିଲି, ଏସବୁ ଜିନିଷ ଠିକ୍ ଲାଗୁଛି ନା ନାଇଁ? କୋର୍ଟରେ ପୋଲିସ ଉପରେ ଚାପ ପଡ଼ିଛି ବୋଲି ଏମିତି ଗୋଟେ?
ଆପଣ କିଛି ବୁଝିପାରିଲେନି ବୋଧେ। ପଞ୍ଚାନନ ସେଠି କହିଲେ ମୋତେ ସେ 2 ଜଣ ଆସି ମାରିଥିଲେ, ମୁଁ ତାଙ୍କୁ ମାରିଲି। ତାଙ୍କ ମା ଏତଲା ଦେଇଛନ୍ତି, case number 271 2020 dated 28/12, ଯେ ମୋ ଘରକୁ ସେମାନେ ମାରିବା ପାଇଁ ଆସିଥିଲେ, ସେହି ସମୟରେ ମୋ ପୁଅ ପଞ୍ଚାନନ ଘରେ ନଥିଲା ଏବଂ ସେ ଗାଳିଗୁଲଜ କରି ମୋ ସାନ ପୁଅକୁ ମାରଧର କଲେ। ଏଇଟା ଆପଣ ଦେଖନ୍ତୁ, ଏତଲା ମା ଦେଇଛି, ପୁଅ ନଥିଲା, ପୁଅ କହୁଛି ମୋତେ ମାରିଲେ। ପୁଅ କ'ଣ ଦିବ୍ୟସିଂହ ବରାଳ ମାରିଥିଲା? ପୁଅ କ'ଣ କୁଳମଣି ବରାଳ ମାରିଥିଲା? ପୁଅ କହୁଛି 2 ଜଣଙ୍କ ମାଇଲେ 2 ଜଣ, ମାରିବ 2 ଜଣକୁ, ଏଇଟା କେଉଁ ନ୍ୟାୟ? ଏକରେ ମା କହୁଛନ୍ତି ପୁଅ ନାହିଁ, ପୁଅ କହୁଛନ୍ତି ମୁଁ ମାରିଛି। ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଏଇଟାଟା ନିଶ୍ଚିନ୍ତ ମାନୁପୁଲେଟ୍ କରାହେଇଛି, ଏଇଟା ପ୍ରାୟୋଜିତ, ଏବଂ ଏ ପ୍ରାୟୋଜିତ ପୋଲିସ କରିନଥିବେ, କାହିଁକିନା ପୋଲିସ କରିଥିଲେ ପୋଲିସ ମାଧ୍ୟମ ହେଇପାରନ୍ତି। ଏ ସମ୍ପୂର୍ଣ୍ଣ କଥାଟା ବା 4 ଦିନ ତଳେ କନକ ଟିଭିରେ ବିଧାୟକ କହିଛନ୍ତି, ମାନ୍ୟବର ମନ୍ତ୍ରୀ, ଯେ ଏଟା ବ୍ୟକ୍ତିଗତ ଘଟଣା, ଏ ଘଟଣାଟା ଏମିତିଆ ହେଇଛି।
ଯୋଉ କଥା ଟିକେ ପୂର୍ବରୁ ଆଲୋଚନା ହେଲା କି ପୋଲିସ ଉପରେ ଚାପ ପଡୁଛି, ଯାହାଦ୍ୱାରା ନିଷ୍କ୍ରିୟତା ଦେଖିବାକୁ ମିଳୁଛି।
ଆରେ ଚାପ ପଡ଼ିଲା ବାଲା ଜାଣିଥିବ, ଚାପ ପକେଇଲା ବାଲା ଜାଣିଥିବ। ଆମେ ଚାପ ପକେଇଲା ବାଲା ନୁହଁ କି ଚାପ ପଡ଼ିଲା ଲୋକ ମୁଁ ନୁହଁ। ତେଣୁକରି ସେ ପୋଲିସ ଜାଣିଥିବେ, ମନ୍ତ୍ରୀ ଜାଣିଥିବେ, ମୋର ସେଥିରେ କହିବାର ନାହିଁ।
ଆଉ ଗୋଟେ ଛୋଟିଆ କଥା ଜାଣିବାକୁ ଚାହିଁବି ଯେ ଗୋଟେ ଦୁର୍ନୀତି ବିରୁଦ୍ଧରେ ଯିଏ ସ୍ୱର ଉଠାଉଛି ତାକୁ ମାରିଦେବାଟା, ଇଏ ଗୋଟେ ଯେଉଁମାନେ ଗଣତନ୍ତ୍ରର ସୁରକ୍ଷା କଥା କହୁଛନ୍ତି ସେଇମାନେ ହିଁ ହତ୍ୟା କରୁଛନ୍ତି।
ଆପଣ ଏ ଘଟଣାଟା ମୁଁ କହୁନି, ପଞ୍ଚାୟତରାଜ ମନ୍ତ୍ରୀ ଯେଉଁଦିନ ଆବାସ ଯୋଜନା ଏ ଅଞ୍ଚଳରେ ଘଟିଲା, ଓଡ଼ିଶାରେ 6,75,000 ତାଲିକା କଟିଲା, ଏ ଆମ ମାହାଙ୍ଗା ବ୍ଲକରେ 6,500ରୁ 2,000 ହେଇଗଲା, ସେଦିନ ନିଶ୍ଚିତ ଭାବେ ଆପଣ ଜାଣିପାରିବେ ଆବାସ ଯୋଜନା ହିଁ ବିଭିନ୍ନ ଦୁର୍ନୀତି ହିଁ ଏ ପଞ୍ଚାୟତ ବିବାଦର ଗଣ୍ଡଗୋଳର ମୂଳ କାରଣ। ତେଣୁକରି ରୁଟ୍ଟା ସେଇଠୁ ଆରମ୍ଭ ହେଇଛି। ସେ କିଏ କରୁନା କାହିଁକି, ରୁଟ୍ଟା ଦୁର୍ନୀତି ବିରୁଦ୍ଧରେ ଲଢ଼ିବା, ଆବାସ ଯୋଜନା ବିରୁଦ୍ଧରେ ଲଢ଼ିବା, ସେଇଠୁ ଆଜ୍ଞା ରୁଟ୍ଟା ହେଇଛି।
ଛୋଟିଆ କଥା ଜାଣିବାକୁ ଚାହିଁବେ, ଆମଠୁ ତ ବେଶୀ ଆପଣ ଏ ଅଞ୍ଚଳରେ ବୁଲାବୁଲି କରୁଛନ୍ତି। ବର୍ତ୍ତମାନ ଏଇ ଘଟଣାଟା ଯେଉଁଭଳି ଢଙ୍ଗରେ ଯାଉଛି, ତଦନ୍ତ ହେଉଛି କିମ୍ବା ଏତେ ବୃଦ୍ଧ ବୟସର ଲୋକଙ୍କୁ ମାରିଦେଲେ, ଏ ଘଟଣାକୁ ନେଇ ବର୍ତ୍ତମାନ ଅଞ୍ଚଳର ମାହୋଲ କେମିତି ଅଛି?
ଅଞ୍ଚଳ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ମାହାଙ୍ଗା ଏକ ଶାନ୍ତିପ୍ରିୟ ଜାଗା, ଏଇଟା ଶାନ୍ତିପ୍ରିୟ ନିର୍ବାଚନ ମଣ୍ଡଳୀ, ପ୍ରସିଦ୍ଧ ବୌଦ୍ଧ ପୀଠ, ବୌଦ୍ଧ ବିହାର ଅଛି। ଏଭଳି ଅଞ୍ଚଳରେ ଏଭଳି ଜଘନ୍ୟ ଘଟଣା 2 ବର୍ଷ ତଳେ ଗୋଟା ହେଇଥିଲା, 4 ବର୍ଷ ତଳେ ଗୋଟା ହେଇଥିଲା, ଆଜି 2ଟା ହେଲାଣି। ତେଣୁକରି ସାରା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଲୋକ ଆଜି ଭୟଭୀତ ଅବସ୍ଥା। ଏବଂ ଏଠି ଯେଉଁମାନେ ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ ଭୟଭୀତ, ଯେଉଁମାନେ ଦେଇନଥିଲେ ଭୟଭୀତ, ଯେ କ'ଣ ହେବ, କେଉଁ ଦିନ କିଏ କାହା ମୁଣ୍ଡ ଯିବ, କ'ଣ କଟିବ, ସମସ୍ତେ ଆତଙ୍କ ଅବସ୍ଥାରେ ଅଛନ୍ତି। କେହି ଶାନ୍ତିରେ ମୁଁ ଭାବୁଛି କେହି ଶୋଇପାରୁନଥିବେ।
ସାର୍, ବିକ୍ରମ ବର୍ମା, ଶରତ କର, ମତଲୁବ ଅଲି ଏମାନଙ୍କ ସମୟରେ ମଧ୍ୟ ଗୋଟେ ଶାନ୍ତିପ୍ରିୟ ଅଞ୍ଚଳ ଥିଲା। ହେଲେ ଯେଉଁ ଯିଏ ବର୍ତ୍ତମାନ ଅଛନ୍ତି ଯେଉଁଭଳି ଅଶାନ୍ତି କ୍ରିଏଟ୍ କରୁଛନ୍ତି, ଆମେ କହିପାରିବା କି 2024 ବେଳକୁ ଏହାର ଜବାବ ମଧ୍ୟ ମିଳିବ?
ଆଜ୍ଞା, ମାହାଙ୍ଗାର ଜନସାଧାରଣ ଯଦି ଅନୁଭବ କରିବେ ଯେ କାହିଁକି 9 ମସିହା ପରେ ଆଜି ଏଠି ଚାରି ଚାରିଟା ମର୍ଡର ହେଇଛି, ବିଗତ ଦିନରେ ଏମିତି ଘଟଣା ଘଟିନଥିଲା, ରାଜନୀତିକ ଉଦ୍ଦେଶ୍ୟ ପ୍ରଣୋଦିତ, ନିଶ୍ଚିନ୍ତ ମାହାଙ୍ଗା ଜନସାଧାରଣ ଦେବେ। ସେଇଟା ତ ଆମେ କହିପାରିବୁନି। ମାହାଙ୍ଗା ଏକ ବୁଦ୍ଧିଜୀବୀ ଜାଗା, ସାହିତ୍ୟ ସଂସ୍କୃତି ସମ୍ପନ୍ନ ମାଟି। ଏଠି ମାହାଙ୍ଗାର ଜନସାଧାରଣ ନିଶ୍ଚିନ୍ତ ସଠିକ ନିଷ୍ପତ୍ତି ନେବେ ବୋଲି ମୋର ଆଶା।
ସାହିତ୍ୟ ସଂସ୍କୃତି ସମ୍ପନ୍ନ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯିଏ ଅଶାନ୍ତି କରୁଛି, ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ହତ୍ୟାକାଣ୍ଡ ରଚୁଛି, ଲୋକଙ୍କ ଭିତରେ ଭୟ ସଞ୍ଚାର କରୁଛି, ଆଶା କରିବା 2024 ନିର୍ବାଚନ ବେଳକୁ ଏହା ନିହାତି ଭାବେ ଭୋଟରେ ପ୍ରତିଫଳିତ ହେବ, ଯାହାକି ଅଞ୍ଚଳର ଜଣେ ଯୁବ ନେତା ମଧ୍ୟ ଏହି କଥା ଦୋହରାଇଛନ୍ତି। କଟକର କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୁମରଞ୍ଜନ ଚୌଧୁରୀ, କନକ ନ୍ୟୁଜ୍।